ବଲାଂଗିର୍ ଜିଲ୍ଲା ଯୁବ କୁଲ୍‌ତା ସମାଜ୍ ତରଫୁ ଦେଓଗାଁ ବ୍ଲକ ଉଡ଼ାର ଗାଁନ ବାଟ ତରେ ଗଛ୍ ଜଗା କାମ ଉଜୁକ ହେଇଛି। ଜିଲ୍ଲା ଯୁବ ସଭାପତି ଅସୀମ କୁମାର ଭୋଇଙ୍କର ଦେଖରେଖ ଥି ଉଜୁକ ଇ କାର୍ଯ୍ୟକ୍ରମ ଥି ଦେଓଗାଁ ବ୍ଲକ ତହସିଲଦାର ଯୁଗଲ କିଶୋର ବିଶ୍ୱାଳ ମୁଖିଆ କୁନୁଆ ହିସାବେ ଆସିଥିଲେ। ମାଇନ୍ତା କୁନୁଆ ହିସାବେ ଦେଓଗାଁ ରେଞ୍ଜ ଅଫିସର ଆଲୋକ କୁମାର ମାଝୀ ଥିଲେ। ଇ ବେଲାକେ 100ଟା ଗଛ୍ ଜଗା ହେଇଥିବାର ବେଲକେ ସଂଗଠନ କେନ୍ତା ମଜବୁତ ହେବା ସେ ବାବଦେ ଆଲୋଚନା ହେଇଥିଲା। ଇ କାର୍ଯ୍ୟକ୍ରମ ଥି ସମ୍ପାଦକ ଭୁବନେଶ୍ୱର ଭୋଇ, ଉପସଭାପତି ଜିତେନ୍ଦ୍ର ବିଶ୍ୱାଳ ଆର୍ ଅନୁଷ୍ଠାନ ସଦସ୍ୟମାନେ ଥିଲେ।
ଆଜି ବଲାଂଗିର୍ ଜିଲ୍ଲା ଯୁବ କୁଲ୍‌ତା ସମାଜ ତରଫରୁ ପ୍ରାୟ 100ଟା ଚାରା ରୋପଣ କରାଯାଇଛେ। ଆର୍ ଆଶା କର୍ମା ଦେଓଗାଁ ବ୍ଲକବାସୀ ତଥା ଉଡ଼ାର ଗ୍ରାମର ଆମ ଯୁବ କୁଲ୍‌ତା ସମାଜର ଭାଇମାନେ ତାର ରକ୍ଷଣାବେକ୍ଷଣ ବି ମଧ୍ୟ କରିବେ। ଖାଲି ଯୋଗାଇ ଦେଲେ ତ ନାଇଁ ହୁଏ, ସେଥିପାଇଁ କେନ୍ତାରି ଆମେ ତାର ରକ୍ଷଣାବେକ୍ଷଣ କରିପାର୍ମା, ସେଥିର୍ଲାଗି ବି ଆମକୁ ଧ୍ୟାନ ଦେବାକେ ପଡ଼ବା। ଆଜି ଦିନରେ ପରିବେଶ ଯେନ୍ ପ୍ରକାର ହେଲାନ, ଅକ୍ସିଜେନ୍ ଯେନ୍ ପ୍ରକାର ତାମାନେ ଆମେ ନଉଛୁ, ଯେନ୍ ପ୍ରକାର ଅକ୍ସିଜେନ୍ ତାମାନେ ହେଲାନ, ତାହା ଆମର ଲାଗି କ୍ଷତିକାରକ। ସେଇଥିର୍ଲାଗି ବୃକ୍ଷ ଜଗାବାଟା ନିହାତି ଜରୁରୀ ହେଇଗଲାନ।